କଣ ଦେଖୁଛି? ସବୁଦିନ ପରି ଆଜି ବି ମୋ ଉଦ୍ୟାନ ନଷ୍ଟ ଭ୍ରଷ୍ଟ ହୋଇଯାଇଛି। ନା, କିଏ ସେ ଦୁରାଚାର ବାରମ୍ବାର ବିଶ୍ୱାମିତ୍ର ଋଷିର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରୁଛେ? ମୁଁ ଦେଇଥିବା ଅଭିଶାପକୁ ଭଗ୍ନ କରିଛି, ଭଗ୍ନ। ନା ନା ନା, ମୁଁ ତାକୁ କେବେ ବି କ୍ଷମା ଦେବିନି, କ୍ଷମା। କିଏ ସେ ଦୁରାଚାର ମୋ ଉଦ୍ୟାନକୁ ନଷ୍ଟ କରିଛି, ମୁଁ ଦେଇଥିବା ଅଭିଶାପକୁ ନଷ୍ଟ କରିଛେ? ତାହା ମୁଁ ଯୋଗ ବଳେ ଜାଣିବାକୁ ପଡ଼ିବ, ହଁ ହଁ, ଯୋଗ ବଳେ ଜାଣିବାକୁ ପଡ଼ିବ।
ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ଯୋଗ ବଳେ ବିଶ୍ୱାମିତ୍ର ସକଳ ଜାଣିଲେ, କିଏ ସେହି ଦୁରାଚାର ବନ୍ଧନୁ ଫେରିଲେ। ରାଜା ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର ଯେଣୁ ଏ କର୍ମ କରିଲା, ଆରେ ଜାଣୁ ଜାଣୁ ନିଶ୍ଚୟ ତାର କାଳ ଯେ ପୁରିଲା। ଭରତ ନୟନ କ୍ରୋଧେ ଶରୀର କମ୍ପଇ, ସତେ କିବା ଅଯୋଧ୍ୟାକୁ ଏତେ କହି ମହର୍ଷି ଅଯୋଧ୍ୟାରେ ହେଲେ।
ଦୂର ଦେଖି ମହାରାଜା ପ୍ରଣାମ ବି। ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି ବିଶ୍ୱାମିତ୍ର। ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି। ଆସନ୍ତୁ ମହର୍ଷି, ହେ ମହର୍ଷି ଋଷିଶ୍ରେଷ୍ଠ, ଆସନ୍ତୁ, ମୋର ଆସନକୁ ଆପଣ ଗ୍ରହଣ କରନ୍ତୁ ମହର୍ଷି। ହେ ମହର୍ଷି, ଆସନ୍ତୁ, ମୋ ଆସନକୁ ଆପଣ ଗ୍ରହଣ କରନ୍ତୁ। ବା, ମୋର କି ଭାଗ୍ୟ ମହର୍ଷି! ହେ ମହର୍ଷି, ଆପଣ କି କାରଣେ ମୋ ରାଜ୍ୟକୁ ଆଗମନ କରିଛନ୍ତି ମହର୍ଷି? ଏଇ ମୋର ଅଯୋଧ୍ୟାପୁରକୁ କି କାରଣେ ଆସିଛନ୍ତି, ମୋର କୁଶଳ ପ୍ରକାଶ କରନ୍ତୁ ମହର୍ଷି। ହେ ମହର୍ଷି ଋଷି ଶ୍ରେଷ୍ଠ, ଆସନ୍ତୁ ମହର୍ଷି, ଆସନ୍ତୁ, ଆପଣ ମୋର ଆସନକୁ ଆଜି ଗ୍ରହଣ କରନ୍ତୁ ମହର୍ଷି। ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନୀଲଜ ରାଜା ହରିଶ୍ଚନ୍ଦ୍ର, ତୁମେ ଯେଉଁ ପାପ କରିଛ ସେ ପାପର କ୍ଷମା ନାହିଁ, କ୍ଷମା। ଆରେ ନିର୍ଲଜ ନିଲଠା, ଆରେ ନିର୍ଲଜ ନିଲଠା, ଆରେ ମୋ ସାଙ୍ଗେ କଲେ କଟାଳ, ଏ ବାଜି ଯିବ ଠାର।
ମହର୍ଷି, ମହର୍ଷି,
ଆରେ ଜାଣୁନି ହୁଙ୍କିରେ ତୁହି ମୁଁ ତୁମେ ଅଯୋଧ୍ୟାର ରାଜା ବୋଲେ ଗର୍ବରେ ମୋ ଅଭିଶାପକୁ ନଷ୍ଟ କରିଛ, ନଷ୍ଟ।
ମହର୍ଷି, ମହର୍ଷି,
ମୋ ଅଭିଶାପକୁ ତୁମେ ସିନା ନଷ୍ଟ କରିଛ, ହେଲେ ତା ପ୍ରତି ବଦଳରେ ମୁଁ ତୁମକୁ କଣ ଦେବି ଜାଣିଛ?
ମହର୍ଷି,
ମନ ଭରା କଠୋର ଅଭିଶାପ।
ନାଇଁ ମହର୍ଷି, ନାଇଁ। ହେ ମହର୍ଷି, ଆପଣ ମୋ ଉପରେ କାହିଁକି କ୍ରୋଧିତ ଅଛନ୍ତି ମହର୍ଷି?
କିଛି ଜାଣିନାହ ରାଜା ହରିଶ୍ଚନ୍ଦ୍ର।
ମହର୍ଷି,
ଆରେ ମୁଁ ଦେଇଥିବା ଅଭିଶାପ ସ୍ୱର୍ଗର ଅପ୍ସରୀ ମାନଙ୍କୁ ତୁମେ ତାଙ୍କୁ ବନ୍ଧନରୁ ମୁକ୍ତି କରିଛ।
ମହର୍ଷି,
ସେମାନଙ୍କୁ ସିନା ବନ୍ଧନରୁ ମୁକ୍ତି କରିଦେଲ ରାଜା ହରିଶ୍ଚନ୍ଦ୍ର, ହେଲେ ତା ପ୍ରତି ବଦଳରେ ଦେବି ମୁଁ ତୁମକୁ କଠୋର ଅଭିଶାପ।
ନାଇଁ ମହର୍ଷି, ନାଇଁ, ମୁଁ ଅଜାଣତରେ ଭୁଲ କରିଛି ମହର୍ଷି। ମୁଁ ଜାଣି ଶୁଣି କିଛି ଭୁଲ କରିନି ମହର୍ଷି। ହେ ଋଷି ଶ୍ରେଷ୍ଠ, ମୁଁ ଯେତେବେଳେ ମୃଗୟା କରି ଯାଇଥିଲି, ସେତେବେଳେ ନାରୀମାନଙ୍କ ବିକଳ କ୍ରନ୍ଦନ ସ୍ୱର ମୋ କର୍ଣ୍ଣରେ ବାଜିଥିଲା। ମୁଁ ଅଜାଣତରେ ଭୁଲ କରିଛି ମହର୍ଷି, ମତେ କଣ କ୍ଷମା କରିବନି ମହର୍ଷି?
ରାଜା ହରିଶ୍ଚନ୍ଦ୍ର, ଆରେ ଜାଣତରେ ହଉ କି ଅଜାଣତରେ, ଏ ବିଶ୍ୱାମିତ୍ର ଅଭିଶାପକୁ ନଷ୍ଟ କରିଛ ମାନେ ମୋର ମନ ଭରା ଅଭିଶାପ ଗ୍ରହଣ କର।
ନାଇଁ ମହର୍ଷି, ମତେ କ୍ଷମା କରନ୍ତୁ ମହର୍ଷି, ମୁଁ ଅଜାଣତରେ ଭୁଲ କରିଛି ମହର୍ଷି, ମତେ କ୍ଷମା କରନ୍ତୁ। ହେ ମହର୍ଷି, ମହର୍ଷି, ମୁଁ ଅଜାଣତରେ ଭୁଲ କରି ବସିଛି ମହର୍ଷି, ଆପଣ ମତେ କ୍ଷମା କରନ୍ତୁ ମହର୍ଷି। ଧରୁଛି ପୟର ଆହି ଋଷି ବର, ନ କରନ୍ତୁ ଆଉ ରୋଷ। ନ ଜାଣି ମୁଁ ଯାହା ଦୋଷ କରିଅଛି, କ୍ଷମା କରନ୍ତୁ ଅବଶ୍ୟ। ଦୀନହୀନ ମୁହିଁ ମୋର ଜ୍ଞାନ ନାହିଁ, ଅଜ୍ଞାନୀ ମୂରୁଖ ମୁହିଁ।
ରାଜା,
ହେ ମହର୍ଷି, ଆପଣ ଯାହା ଶାସ୍ତି ଦେବେ ମୁଁ ମଥା ପାତି ସହିଯିବି ମହର୍ଷି, ହେଲେ ମତେ ଅଭିଶାପ ଦିଅନ୍ତୁନି ମହର୍ଷି, ହେଲେ ମତେ ଅଭିଶାପ ଦିଅନ୍ତୁନି। ତା ପ୍ରତିବଦଳରେ ଆପଣ ଯାହା ମାଗିବେ ମୁଁ ମୁଁ ମୁକ୍ତ ହସ୍ତରେ ପ୍ରଦାନ କରିବି ମହର୍ଷି। ମତେ ଆପଣ ଅଭିଶାପ ଦିଅନ୍ତୁନି ମହର୍ଷି।
ରାଜା ହରିଶ୍ଚନ୍ଦ୍ର, ଏ ଅଯୋଧ୍ୟାର ରାଜା ବୋଲେ ତୋର ଏତେ ଗର୍ବ, ସେ ବିଶ୍ୱାମିତ୍ରର ଅଭିଶାପକୁ ତୁମେ ଦାନରେ ପରିଣତ କରୁଛ।
ନାଇଁ ମହର୍ଷି,
ଓହୋ, ମୁଁ କୁଆଡେ ଶୁଣୁଛି ଏ ମର୍ତ୍ତ୍ୟରେ ତୁମେ ଦାନୀ ବୋଲାଉଛ, ଦାନେ କଣ ଦାନବୀର ବୋଲାଉଛ, ଦାନବୀର।
ନାଇଁ ମହର୍ଷି, ନାଇଁ।
ସେଥିପାଇଁ ଏ ବିଶ୍ୱାମିତ୍ରର ଅଭିଶାପକୁ ତୁମେ ଦାନରେ ପରିଣତ କରୁଛ। ଠିକ ଅଛି ରାଜା ହରିଶ୍ଚନ୍ଦ୍ର, ଏ ବିଶ୍ୱାମିତ୍ର ଅଭିଶାପ ପ୍ରତି ବଦଳରେ ତୁମେ ଯଦି ମତେ ଦାନ ଦେବାକୁ ଚାହୁଁଛ ଦାନ, ତାହେଲେ ମୁଁ ବିଶ୍ୱାସ ଯିବି କିପରି? ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ଯାଇ ଦାନ ମାଗିବି, ଦାନ। ସତ୍ୟ କରିପାରିବ ରାଜା ହରିଶ୍ଚନ୍ଦ୍ର?
ସତ୍ୟ କରିବି ମହର୍ଷି। ଯେତେବେଳେ ମୁଁ ଭୁଲ କରିଛି, ଆପଣ ମତେ ମନ ଭରି ଅଭିଶାପ ଦିଅନ୍ତୁ ମହର୍ଷି। ହେ ମହର୍ଷି, ମୁଁ ଆପଣଙ୍କ ଆଗରେ ସତ୍ୟ କରିବି। ହେ ଦଶ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ବ୍ରାହ୍ମଣ ଦେବତା, ସାକ୍ଷୀ ରୁହ ଦଶ ଦିଗପାଳ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଏ ରାଜା ହରିଶ୍ଚନ୍ଦ୍ର କହୁଛି, ମହର୍ଷି ବିଶ୍ୱାମିତ୍ର ଯାହା ମାଗିବେ ମୁକ୍ତ ହସ୍ତରେ ମୁଁ ପ୍ରଦାନ କରିବି। ସାକ୍ଷୀ ରୁହ ଦଶ ଦିଗପାଳ, ସାକ୍ଷୀ ରୁହ ଚନ୍ଦ୍ର ସୂର୍ଯ୍ୟ ବ୍ରାହ୍ମଣ ଦେବତା। ହେ ମହର୍ଷି, ଆପଣଙ୍କ ଆଗରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଏ ରାଜା ହରିଶ୍ଚନ୍ଦ୍ର କହୁଛି, ଆପଣ ଯାହା ମାଗିବେ ମୁକ୍ତ ହସ୍ତରେ ମୁଁ ପ୍ରଦାନ କରିବି। ମାଗନ୍ତୁ ମହର୍ଷି, ଆପଣଙ୍କର ଯାହା ଇଚ୍ଛା ଏ ରାଜାଠୁ ମାଗି ନିଅନ୍ତୁ।
ସତ୍ୟ କରିଛ ତୁମେ ରାଜା ହରିଶ୍ଚନ୍ଦ୍ର।
ମହର୍ଷି,
ସତ୍ୟ ଯଦି ଲଙ୍ଘନ କରିବ ଏହି ନର୍କରେ ଘାଣ୍ଟି ହେବ। ତୁମ ପିତୃପିତା ତୁମ ଠାରୁ ଜଳ ଅର୍ପଣ କରିବେନି।
ନାଇଁ ମହର୍ଷି,
ସତ୍ୟ ଯଦି ଭଗ୍ନ କର ତୁମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ।
ନାଇଁ ମହର୍ଷି, ନାଇଁ।
ତେଣୁକରି ମୁଁ ଯାହା ମାଗୁଛି ଦାନ ଦିଅ, ଦାନ।
ଦେବୀ ଦାନ, ଦେବୀ ଦାନ।
ଆରେ ସତ୍ୟ କଲୁ ଯେବେ ଏ ନରେଶ ଦିଅ ନୋକରେ ଆଣେ ରାଜ୍ୟ ସିଂହାସନ ସହିତ ଶଶା ଗରାଧ। ଏକ ବସ୍ତ୍ର ହୋଇ ରାଜ୍ୟରୁ ଯିବ ଅବନେଶ୍ୱର, ପୁତ୍ର ଭାରିଯାକୁ ଘେନିନ ସଙ୍ଗେ। ସତ୍ୟ କରିଛ ତୁମେ ରାଜା ହରିଶ୍ଚନ୍ଦ୍ର। ଏ ରାଜ୍ୟ ରାଜ ସିଂହାସନ, ରାଜ ମୁକୁଟ, ଏ ରାଜ୍ୟର ସମସ୍ତ ପଦାର୍ଥ ମୋ ହସ୍ତରେ ପ୍ରଦାନ କରି ଏ ପିନ୍ଧିଥିବା ରାଜ ପରିଷଦ ଓହ୍ଲାଇ ମାତ୍ର ଖଣ୍ଡିଏ ଖଣ୍ଡିଏ ବସ୍ତ୍ର ପରିଧାନ କରେ ଏ ଅଯୋଧ୍ୟା ଛାଡ଼ି ପଳାୟନ କର।
ହଁ ମହର୍ଷି, ମୁଁ ଯେତେବେଳେ ଭୁଲ କରିଛି, ଏ ରାଜସିଂହାସନ ଆପଣଙ୍କର, ଏ ରାଜ୍ୟଭାର ଆପଣଙ୍କର, ଆଉ ଏ ରାଜମକୁଟ ଆପଣଙ୍କର ମହର୍ଷି। ମତେ ଆପଣ ଅଭିଶାପ ଦିଅନ୍ତୁନି ମହର୍ଷି, ମତେ ଆପଣ କ୍ଷମା କରିଦିଅନ୍ତୁ ମହର୍ଷି, ମତେ କ୍ଷମା କରି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖି ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖି ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖି ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖି ସତ ବନ୍ଧା ପଡ଼ିଛି। ଧର୍ମ ଭରସାରେ ଯିଏ କରିଛି ଘର, ଦଇବ ଖେଳେ ତା ଭାଗ୍ୟ ସାଥିରେ ଖେଳ। ଧର୍ମ ଭରସାରେ ଯିଏ କରିଛି ଘର, ଦଇବ ଖେଳେ ତା ଭାଗ୍ୟ ସାଥିରେ ଖେଳ। ବରଷକ ବାର ମାସ ଦୁଃଖ ଜଞ୍ଜାଳ, ଧରୁ ଧରୁ ଭାଙ୍ଗି ଯାଏ ପୁଣ୍ୟର ଡାଳ। ଅନ୍ଧାର ବାଟରେ ଅସତ୍ୟ ହାଟରେ, ଅନ୍ଧାର ବାଟରେ ଅସତ୍ୟ ହାଟରେ ଭିଡ଼ ଲାଗିଛି ମା, ଭିଡ଼ ଲାଗିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି,
ରାଜା ହରିଶ୍ଚନ୍ଦ୍ର,
ସତ ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖି ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖି ସତ ବନ୍ଧା ପଡ଼ିଛି।
ଶୋଣ ରାଜା ହରିଶ୍ଚନ୍ଦ୍ର,
ମହର୍ଷି,
ସତ୍ୟ କରୁଛ ରାଜ ସିଂହାସନ, ଏ ପୈତୃକ ସମ୍ପତ୍ତି ଆଜିଠାରୁ ହେଉଛି ବିଶ୍ୱାମିତ୍ର ଋଷିର।
ମହର୍ଷି,
ଆରେ ସତ୍ୟ ଯେବେ କଲୁ ରାଜନ, ଦିଏରେ ତୁ ମତେ ଦାନ।
ମହର୍ଷି,
ସତ୍ୟ ଯେବେ କଲୁ ରାଜନ, ଆରେ ଦିଏରେ ତୁ ମତେ ଦାନ। ସତ୍ୟ ଯେବେ କଲୁ ରାଜନ, ଏ ରାଜ ଛତ୍ରଦଣ୍ଡ ସିଂହାସନ ସହ, ଏ ରାଜ ଛତ୍ରଦଣ୍ଡ ସିଂହାସନ ସହ କୋଉଥିରେ ତୋର ନାହିଁ ଭାର୍ଜନ।
ମହର୍ଷି,
ସତ୍ୟ ଯେବେ କଲୁ ରାଜନ।
କଲୁ ରାଜନ।
ମୁଁ ଯେତେବେଳେ ସତ୍ୟ କରିଛି, ଏ ରାଜ ସିଂହାସନ, ରାଜ ମୁକୁଟ, ଏ ରାଜ୍ୟଟା ଆପଣଙ୍କର ମହର୍ଷି। ହେ ମହର୍ଷି, ଆପଣ ମୋ ଉପରେ କ୍ରୋଧିତ ହୁଅନ୍ତୁନି ମହର୍ଷି।
ସାବାସ ରାଜା ହରିଶ୍ଚନ୍ଦ୍ର, ତୁ ମୋ ହସ୍ତରେ ଅର୍ପଣ କରିଦେଲେ ଏ ବିଶ୍ୱାମିତ୍ର ହସି ହସି ଗ୍ରହଣ କରି ଚାଲିଯିବ।
ହଁ ମହର୍ଷି,
ଏ ବାପ ରୋହିତ, ଆରେ ତୋ ପିତା ଏ କଣ କରୁଛନ୍ତି ରେ ଧନ?
ମୁଁ ସତ୍ୟ କରିଛି ମହର୍ଷି।
ତୋ ପିତା ଏ କଣ କରୁଛନ୍ତି?
ରାଜସିଂହାସନ, ରାଜମୁକୁଟ, ରାଜ୍ୟଟା ଆପଣଙ୍କର ମହର୍ଷି।
ଏ ବାପ
ଆପଣ ମତେ ଅଭିଶାପ ଆଉ ଦିଅନ୍ତୁନି ମହର୍ଷି।
ରୋହିତ,
ସମ୍ମତ
ସବୁ ସରିଗଲା ରେ ଧନ,
କରି ରାଜନ
ସମେ ଦାଣ୍ଡର ଭିକାରୀ ହୋଇ।
ଋଷି ହସ୍ତେ ଦେଲେ ଦାନ, ଦଣ୍ଡ ଛତ୍ର ସିଂହାସନ ସମସ୍ତ
ତୋ ପିତା ନାଇଁ ସ୍ୱାମୀ, ନାଇଁ।
ସାବାସ ରାଜା ହରିଶ୍ଚନ୍ଦ୍ର।
ସମ୍ମତ କରି ରାଜନ ଋଷି ହସ୍ତେ ଦେଲି ଦାନ, ଦଣ୍ଡ ଛତ୍ର ସିଂହାସନ ସମସ୍ତ।
ରାଜା ହରିଶ୍ଚନ୍ଦ୍ର,
ହେ ମହର୍ଷି ଋଷି ଶ୍ରେଷ୍ଠ, ଆପଣ ମତେ ମାଗୁଛନ୍ତି ରାଜ ସିଂହାସନ, ରାଜା ମୁକୁଟ, ଏ ରାଜ୍ୟଟା ଆପଣଙ୍କର ନା?
ତତେ ମାଗିଛି ରାଜା ହରିଶ୍ଚନ୍ଦ୍ର,
ନିଅନ୍ତୁ ମହର୍ଷି, ନିଅନ୍ତୁ।
ଦେ ରାଜା ହରିଶ୍ଚନ୍ଦ୍ର।
ଏଇ ଆପଣଙ୍କ ରାଜ ସିଂହାସନ, ରାଜ ମୁକୁଟ, ଏ ରାଜ୍ୟ ଆପଣ ଗ୍ରହଣ କର।
ସାବାସ ରାଜା ହରିଶ୍ଚନ୍ଦ୍ର, ହସି ହସି ଦାନ କରିଦେ ବିଶ୍ୱାମିତ୍ର ହସ୍ତରେ।
ନିଅନ୍ତୁ ମହର୍ଷି, ଅଯୋଧ୍ୟା ରାଜ୍ୟଭାର, ରାଜ ସିଂହାସନ, ରାଜ ମୁକୁଟ ଆପଣ ଗ୍ରହଣ କରନ୍ତୁ। ନିଅନ୍ତୁ ମହର୍ଷି, ଆପଣ ରାଜ ସିଂହାସନ, ରାଜ୍ୟଭାର ଗ୍ରହଣ କରନ୍ତୁ।
ନିମିଷକେ ଚୁନାଇଲା ସୁନାର ସଂସାର, କାହା ପାଇଁ କାଳାଇଲା କିଳନୀୟ ଧୀର। ନିମିଷକେ ଚୁନା ହୁଏ ସୁନାର ସଂସାର, କାହା ପାଇଁ କାଳାଇଲା କିଳନୀୟ ଧୀର। ପାଦ ତଳୁ ତାର ମାଟି ଖସି ଯାଏ, ସୁଖର ବଦଳି ଦୁଃଖ ଆସି ପାଏ। ପାଦ ତଳୁ ତାର ମାଟି ଖସି ଯାଏ, ସୁଖର ବଦଳି ଦୁଃଖ ଆସି ପାଏ। ଦୈବ ଦେଇଦେଲା, ଦୈବ ଦେଇଦେଲା ଆଖିର ନିଦ। ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର,
ହରିଶ୍ଚନ୍ଦ୍ର।
ବୀର ହରିଶ୍ଚନ୍ଦ୍ର।
କଲେ ସ୍ୱାମୀ,
ସଭ୍ୟା,
ଆପଣ ଏ କଣ କଲେ?
ଏ ସଭ୍ୟା,
ସତ୍ୟ କରି ସର୍ବଦାନ କରିଦେଲେ। ଆମେ ଏବେ କେଉଁଠାରେ ରହିବା ସ୍ୱାମୀ?
ଏ ସଭ୍ୟା,
ଆମ ରୋହିତ କେଉଁଠାରେ ରହିବ ସ୍ୱାମୀ?
ତୁମେ ଜାଣିଛ ସଭ୍ୟା, ଏ ବିଧାତା ଲେଖନ କେ କରିବ ଅନ୍ନ? ଆମ କପାଳରେ ଲେଖା ଅଛି ସଭ୍ୟା। ଏଡ଼େ ବଡ଼ ରାଜ୍ୟରେ ରାଜା ହୋଇ ଦିନେ ଆମେ ଏ ଦାଣ୍ଡର ଭିକାରୀ ହେବା ସଭ୍ୟା। ଏ ସଭ୍ୟା, ଆମ ଭାଗ୍ୟରେ ନାହିଁ ସଭ୍ୟା।
ସ୍ୱାମୀ,
ଚାଲ, ଏ ରାଜ୍ୟ ଛାଡ଼ି ଆମେ ବହୁ ଦୂର ଚାଲିଯିବା ସଭ୍ୟା। ଆସ ବାପା ରୋହିତ,
ଆପଣ ତ ସର୍ବଦାନ କରିଦେଲେ ସ୍ୱାମୀ, ଆଉ କାହିଁକି ଏ ରାଜ୍ୟରେ ପଡି ରହିବା ସ୍ୱାମୀ? ଚାଲ, ଆମେ ରାଜ୍ୟ ଛାଡି ବହୁ ଦୂର ଚାଲିଯିବା ସ୍ୱାମୀ।
ଚାଲ ସଭ୍ୟା,
ଆସନ୍ତୁ ସ୍ୱାମୀ, ଆମେ ରାଜ୍ୟ ଛାଡି ବହୁ ଦୂର ଚାଲିଯିବା।
ଚାଲ ସଭ୍ୟା, ବହୁ ଦୂର ଚାଲିଯିବା। ଚାଲ ସଭ୍ୟା, ଏ ରାଜ୍ୟ ଛାଡ଼ି ଆମେ ବହୁ ଦୂର ଚାଲିଯିବା।
ଠିଆ ହୁଅ ରାଜା ହରିଶ୍ଚନ୍ଦ୍ର, ଯିବା ପୂର୍ବରୁ ତୋ ରାଣୀର ଗଳାର ରତ୍ନହାର, ତୋ ନବଜାତ ଶିଶୁ ଦେହର ରାଜ ପରିଚ୍ଛଦ,
ମଉସୀ, ମଉସୀ,
ଏସବୁ ହଉଛି ବିଶ୍ୱାମିତ୍ର ଋଷିର। ସେ ସବୁ ଅର୍ପଣ କରି ଏ ଅଯୋଧ୍ୟା ଛାଡ଼ି ଚାଲିଯିବ। ଆରେ କରିଛି ମୋ ପଣ ରାଜା ହରିଶ୍ଚନ୍ଦ୍ର, ମର୍ତ୍ତ୍ୟରେ ରଖାଇ ଦେବି ନାହିଁ। କରିଛି ମୋ ପଣ ରାଜା ହରିଶ୍ଚନ୍ଦ୍ର, ମର୍ତ୍ତ୍ୟରେ ରଖାଇ ଦେବି ନାହିଁ। ସରିଗଲା ତୋର ରାଜ୍ୟ ଭୋଗପଣ, ଅମୃତ ଚାଖିବୁ ଆଉ ନାହିଁ ରାଜା ହରିଶ୍ଚନ୍ଦ୍ର। ଜଣାଯିବ ତୋର ଜ୍ଞାନୀ ପଣରେ ରାଜା। ସର୍ବଦେବତାଙ୍କୁ କରିଛୁ ପରାସ୍ତ, ଦେଇ ତୋର ଦାନ ଧର୍ମ। ସର୍ବଦେବତାଙ୍କୁ କରିଛୁ ପରାସ୍ତ, ଦେଇ ତୋର ଦାନ ଧର୍ମ। ଆରେ ନର ଲୋକ ହେଲେ ଅପଦା ରହିଲେ, ବୁଝିଲେ ତୋର ପ୍ରଭୁ ରାଜା ହରିଶ୍ଚନ୍ଦ୍ର। ଦେଖାଉଛୁ ବଡ଼ ଜ୍ଞାନୀ ପଣରେ ରାଜା। ଶୁଣ ରାଜା ହରିଶ୍ଚନ୍ଦ୍ର, ଯିବା ପୂର୍ବରୁ ରାଣୀର ଗଳାର ରତ୍ନହାର, ତୋ ନବଜାତ ଶିଶୁ ଦେହର
ମଉସୀ,
ରାଜ ପରିଚ୍ଛଦ, ଏସବୁ ହଉଛି ବିଶ୍ୱାମିତ୍ର ଋଷିର।
ହଁ ମଉସୀ, ହଁ ମହର୍ଷି, ଆପଣଙ୍କ ଆଗରେ ଯେତେବେଳେ ସତ୍ୟ କରିଛି, ଏ ରାଜା ସିଂହାସନ, ଏ ରାଜ ମୁକୁଟ, ଏ ରାଜ୍ୟଟା ଆପଣଙ୍କର ମହର୍ଷି।
ଠିକ କହିଛୁ ରାଜା ହରିଶ୍ଚନ୍ଦ୍ର।
ହେ ମହର୍ଷି,
ଏ ଅଯୋଧ୍ୟାର ଭିଟା ମାଟି ବି ତୋର ନୁହେଁ, ଆଜିଠୁ ହଉଛି ବିଶ୍ୱାମିତ୍ର ଋଷିର।
ହଁ ମହର୍ଷି, ଆପଣ ମୋତେ ମାଗୁଛନ୍ତି ଏ ସ୍ୱର୍ଣ୍ଣ ଅଳଙ୍କାର ନା? ହେ ମହର୍ଷି ଋଷି ଶ୍ରେଷ୍ଠ, ଲୋଭ ନାହିଁ ମହର୍ଷି। ଯେତେବେଳେ ରାଜ ସିଂହାସନ, ରାଜ ମୁକୁଟ, ଏ ରାଜ୍ୟଟା ମୋର ନୁହେଁ ମହର୍ଷି। ଏ ସ୍ୱର୍ଣ୍ଣ ଅଳଙ୍କାର କଣ ମୋର ମହର୍ଷି? ନାଇଁ ମହର୍ଷି, ଋଷି ଶ୍ରେଷ୍ଠ, ମୋ ଭାଗ୍ୟରେ ନାହିଁ ମହର୍ଷି। ନିଅନ୍ତୁ ମହର୍ଷି। ଏ ସଭ୍ୟା, ତମେ ଜାଣିଛ, ଯେତେବେଳେ ବିଧାତା ଆମ କର୍ମରେ ଲେଖିଛି ଏ ଦାଣ୍ଡର ଆମେ ଭିକାରୀ,
ସ୍ୱାମୀ,
ଏଇ ସ୍ୱର୍ଣ୍ଣ ଅଳଙ୍କାର କଣ ଏ ଭିକାରୀ ଦେହରେ ଶୋଭା ପାଇବ ସଭ୍ୟା?
ସ୍ୱାମୀ,
ଦେଇଦିଅ ସଭ୍ୟା, ଦେଇଦିଅ। ଏ ସ୍ୱର୍ଣ୍ଣ ଅଳଙ୍କାର ସବୁ ମହର୍ଷିଙ୍କୁ ଦେଇ ଦିଅ ସଭ୍ୟା।
ସ୍ୱାମୀ, ଏତେ ଧନ ସମ୍ପତ୍ତି ଥିଲା ଯେ ଖାଇଲେ ବୋହିଲେ କେବେ ବି ସରି ନଥାନ୍ତା।
ସଭ୍ୟା,
ସେସବୁ ଯଦି ନିମିଷକେ କେଉଁଆଡ଼େ ଚାଲିଗଲା,
ଏ ସଭ୍ୟା,
ଏ ସ୍ୱର୍ଣ୍ଣ ଅଳଙ୍କାର ମୋର କଣ ହେବ ସ୍ୱାମୀ?
ସଭ୍ୟା,
ଆପଣ ଆଉ ମୋ ରୋହିତ ଯଦି ମୋ ପାଖରେ ଅଛନ୍ତି,
ସଭ୍ୟା,
ଏ ସଂସାରରେ ସବୁ ଅଳଙ୍କାର ମୋ ପାଖରେ ଅଛି ସ୍ୱାମୀ।
ଏ ସଭ୍ୟା,
ଲୋଡ଼ା ନାହିଁ ମୋର ରତ୍ନ ଅଳଙ୍କାର ସ୍ୱାମୀ।
ସଭ୍ୟା।
ନିଅନ୍ତୁ ସ୍ୱାମୀ, ଏ ଅଳଙ୍କାର ନେଇ ମହର୍ଷିକୁ ପ୍ରଦାନ କରନ୍ତୁ। ଲୋଡ଼ା ନାହିଁ ମୋର ରତ୍ନ ଅଳଙ୍କାର, କାଢି ନିଅନ୍ତୁ ସ୍ୱାମୀ, କାଢି ନିଅନ୍ତୁ।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ମିଳିନି ସକାଳ। ବାଟ ତ ଅନ୍ଧାର ଦିଶେ ମିଳିନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ମିଳିନି ସକାଳ। ବାଟ ତ ଅନ୍ଧାର ଦିଶେ ମିଳିନି ସକାଳ।
ଆଚ୍ଛା।
ସପନାଇନା ଭଙ୍ଗି ହୁଏ ଚୁନା, ସପନାଇନା ଭଙ୍ଗି ହୁଏ ଚୁନା, କହକୁ ଛୁଇଁ ପାପ ମିଛ କଲମରେ କି ବା କାହିଁକି ଲେଖିଛି ନୀତି ଗପ। ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଜୀବନ ଏମିତି ଗପ, ସେ ତ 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 ଜୀବନ ଏମିତି ଗପ।
ନିଅନ୍ତୁ ସ୍ୱାମୀ, ନିଅନ୍ତୁ। ଏ ଅଳଙ୍କାର ନେଇ ମହର୍ଷିଙ୍କୁ ପ୍ରଦାନ କରନ୍ତୁ। ଲୋଡ଼ା ନାହିଁ ମୋର ଏ ରତ୍ନ ଅଳଙ୍କାର ସ୍ୱାମୀ, ଲୋଡ଼ା ନାହିଁ ମୋର ରତ୍ନ ଅଳଙ୍କାର।
ମହର୍ଷି, ହେ ମହର୍ଷି ଋଷି ଶ୍ରେଷ୍ଠ, ଆପଣ ମତେ ମାଗୁଥିଲେ ନା?
ଓ, ତାହେଲେ ତ ମତେ ଦାନ ଦେବୁ ରାଜ ପରିଚ୍ଛଦ ରତ୍ନ ଅଳଙ୍କାର।
ନିଅନ୍ତୁ ମହର୍ଷି,
ସାବାସ ରାଜା ହରିଶ୍ଚନ୍ଦ୍ର।
ଆପଣଙ୍କ ସ୍ୱର୍ଣ୍ଣ ଅଳଙ୍କାର ଗ୍ରହଣ କର।
ତାହେଲେ ଦେ ରାଜା ହରିଶ୍ଚନ୍ଦ୍ର ହସି ହସି ପ୍ରଦାନ କରିବେ।
ବିଶ୍ୱାମିତ୍ର ହସ୍ତରେ।
ନିଅନ୍ତୁ ମହର୍ଷି, ନିଅନ୍ତୁ ଅଳଙ୍କାର।
ନିମିଷକେ ଚୁନାଇଲା ସୁନାର ସଂସାର, କାହା ପାଇଁ କରାଇଲା ତିଳନୀୟ ଗୀରା। ନିମିଷକେ ଚୁନାଇଲା ସୁନାର ସଂସାର, କାହା ପାଇଁ କରାଇଲା ତିଳନୀୟ ଧୀର। ପାଦ ତଳୁ ତାର ମାଟି ଖସିଯାଏ, ସୁଖର ବଦଳି ଦୁଃଖ ଆସିପାଏ। ପାଦ
ରାଜା ହରିଶ୍ଚନ୍ଦ୍ର
ଖସିଯାଏ, ସୁଖର ବଦଳି ଦୁଃଖ ଆସିପାଏ। ଦୈବ ଦେଇଦେଲା, ଦୈବ ଦେଇଦେଲା ଆଖିରୁ ନିଦ। ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର।
ହଁ ଶୁଣ ଶୁଣ ରାଜା ହରିଶ୍ଚନ୍ଦ୍ର, ତୋ ଯିବା ପୂର୍ବରୁ ଏ ଅଯୋଧ୍ୟା ଛାଡ଼ି ଚାଲିଯିବ।
ମହର୍ଷି, ମହର୍ଷି, ହଁ ମହର୍ଷି,
ଏ ଅଯୋଧ୍ୟାରେ ଯେମିତି ବିଶ୍ୱାମିତ୍ର ତତେ ଦେଖେ ନା, ଏ ହଉଛି ବିଶ୍ୱାମିତ୍ର ଋଷିର ଆଦେଶ, ତତେ ମାନିବାକୁ ପଡ଼ିବ।
ମହର୍ଷି,
ଆସୁଛି ରାଜା ହରିଶ୍ଚନ୍ଦ୍ର।
ଏ ସଭ୍ୟା ଦେଖୁଛ, ଆଉ ରାଜ୍ୟ ନାହିଁ ସଭ୍ୟା, ନା ରାଜ ସିଂହାସନ ନାହିଁ। ଦେଖୁଛ ସଭ୍ୟା, ଏ ଦେହରେ ଆଉ ଅଳଙ୍କାର ନାହିଁ ସଭ୍ୟା।
ସ୍ୱାମୀ,
ଚାଲ, ଏ ରାଜ୍ୟ ଛାଡ଼ି ଆମେ ବହୁ ଦୂର ଚାଲିଯିବା ସଭ୍ୟା।
ଚାଲ ସ୍ୱାମୀ,
ଏ ସଭ୍ୟା,
ଆମେ ରାଜ୍ୟ ଛାଡ଼ି ବହୁ ଦୂର ଚାଲିଯିବା।
ହଁ ସଭ୍ୟା, ଆଉ ଏ ରାଜ୍ୟରେ ଆମର ଅଧିକାର ନାହିଁ ସଭ୍ୟା। ଚାଲ, ଏ ରାଜ୍ୟ ଛାଡ଼ି ଆମେ ବହୁ ଦୂର ଚାଲିଯିବା ସଭ୍ୟା। ଆସ ସଭ୍ୟା, ଆମେ ବହୁ ଦୂର ଚାଲିଯିବା।
ଚାଲନ୍ତୁ ସ୍ୱାମୀ।